ବଲିଉଡ଼ର ବିଶିଷ୍ଟ କଣ୍ଠଶିଳ୍ପୀ ଦର୍ଶନ ରାୱଲ ଗାଇଲେ ଦମନ ଫିଲ୍ମର ହିନ୍ଦୀରେ ଟାଇଟଲ୍ ସଙ୍ଗଟି। ତେବେ କେବେ ଆପଣମାନେ ଦମନ ଫିଲ୍ମର ଟାଇଟଲ୍ ସଙ୍ଗଟିକୁ ଦେଖିବାକୁ ପାଇବେ, କେଉଁ ଚ୍ୟାନେଲରେ ଏବଂ କେଉଁ ତାରିଖରେ ଦମନର ଟାଇଟଲ୍ ସଙ୍ଗଟି ରିଲିଜ୍ କରାଯିବ, ଏହା ସହିତ ଦମନର ହିନ୍ଦୀ ଡବିଂ ଟ୍ରେଲରଟି କେଉଁ ତାରିଖରେ ରିଲିଜ୍ କରାଯିବ, ଏପଟେ ବର୍ତ୍ତମାନ ସୁଦ୍ଧା ଦମନ ଫିଲ୍ମ କେତେ କୋଟି ଟଙ୍କା ରୋଜଗାର କରିସାରିଲାଣି, ମାତ୍ର 95 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଫିଲ୍ମ ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ସାରା ଓଡ଼ିଶା ବର୍ଷରେ 3 ସପ୍ତାହ ମଧ୍ୟରେ କଲେକ୍ସନ୍ କରିଛି, ଏହା ସହିତ ଦମନ ଫିଲ୍ମର ଟାଇଟଲ୍ ସଙ୍ଗଟି କେବେ ହିନ୍ଦୀରେ ରିଲିଜ୍ ହେବ, ଦମନ ଫିଲ୍ମର ଗୋଟିଏ ଗୀତ ଗାଇବା ପାଇଁ ଦର୍ଶନ ରାୱଲ କେତେ ଟଙ୍କା ନେଇଛନ୍ତି, ସବୁକିଛି ଆପଣମାନେ ଟିକିନିକ୍ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଦମନ ଫିଲ୍ମକୁ, ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ବାବୁସାନ ମହାନ୍ତିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ବର୍ତ୍ତମାନ ସୁଦ୍ଧା କ'ଣ ଆପଣମାନେ ଦମନ ଫିଲ୍ମକୁ ହଲ୍ରେ ଯାଇ ଦେଖିସାରିଲେଣି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ। ତାହେଲେ ବନ୍ଧୁଗଣ, ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଯାହାକି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ହିନ୍ଦୀର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବାବୁସାନ ନିଜେ ହିନ୍ଦୀ ଡବିଂର ଭଏସ୍ ପ୍ରଦାନ କରିଛନ୍ତି। ମୁମ୍ବାଇରେ 2 ଦିନ ହେବ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି, ଡବିଂ କାମ ଆରମ୍ଭ ହୋଇଯାଇଛି। ଆସନ୍ତା ସପ୍ତାହରେ ଦମନର ହିନ୍ଦୀ ଡବିଂ ଟ୍ରେଲରଟି ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯିବ, କାହିଁକିନା ପେନ୍ ଇଣ୍ଡିଆ ପେନରରେ ନିର୍ମାଣ ହୋଇଛି ଦମନ ଫିଲ୍ମର ହିନ୍ଦୀ ଡବିଂ ଟ୍ରେଲର। ଏହା ସହିତ ଯାହା ବଡ଼ ଅପଡେଟ୍ ଦମନକୁ ନେଇ ରହିଛି, ଦମନ ବର୍ତ୍ତମାନ ସୁଦ୍ଧା ପାଖାପାଖି 4 କୋଟି ଟଙ୍କା ରୋଜଗାର କରିସାରିଲାଣି। ସାରା ଓଡ଼ିଶା ବର୍ଷରେ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଏପଟେ ଆପଣମାନେ ତ ସମସ୍ତେ ଜାଣିଥିବେ କି ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେଲେ ପାଖାପାଖି 500ରୁ 600ଟି ହଲ୍ରେ ରିଲିଜ୍ କରାଯିବ ଏବଂ ଯାହା ରହୁଛି ଅନୁମାନ ରହୁଛି କି ଦମନ ପାଖାପାଖି 200 କୋଟି ବଜେଟ୍ କଲେକ୍ସନରେ ସାମିଲ ହୋଇପାରିବ। ଲୋକମାନଙ୍କୁ ଯଦି ପସନ୍ଦ କରିବେ, ଦମନକୁ ମଧ୍ୟ ବହୁତ ବଡ଼ ସଫଳତା ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଦମନ ଫିଲ୍ମର ହିନ୍ଦୀ ଡବିଂ ମଧ୍ୟ ସରିସାରିଲାଣି। ବଡ଼ ପ୍ରଶ୍ନ ଏକି ଉଠୁଛି କି ଦମନର ଗୀତ ଗୁଡ଼ିକ କେଉଁ ସିଙ୍ଗର ଗାଇବେ? ବାବୁସାନ ନିଜେ ଯେହେତୁ ଓଡ଼ିଆରେ ଦମନ ଫିଲ୍ମର ଗୀତ ଗୁଡ଼ିକ ଗାଇଥିଲେ ଏବଂ ଯାହା ବଡ଼ ଖବର ରହିଥିଲା କି ବାବୁସାନ ମଧ୍ୟ ହିନ୍ଦୀରେ ଏହି ଫିଲ୍ମର ଡବିଂ କରିଛନ୍ତି, ତେବେ କ'ଣ ଗୀତ ଗୁଡ଼ିକ ମଧ୍ୟ ବାବୁସାନ ନିଜେ ଗାଇବେ? କିନ୍ତୁ ନା, କିଛି ବି ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଜଣାପଡ଼ିନି। ସୋସିଆଲ ମିଡ଼ିଆର ସୂଚନା ମୁତାବକ ଦର୍ଶନ ରାୱଲ ଦମନ ଫିଲ୍ମର ଟାଇଟେଲ୍ ସଙ୍ଗଟିକୁ ଗାଇପାରନ୍ତି। ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ପ୍ରଯୋଜନା ସଂସ୍ଥାରୁ ସୂଚନା ପ୍ରଦାନ କରାଯାଇ ନାହିଁ। ତେବେ ଆପଣମାନଙ୍କୁ ଦର୍ଶନଙ୍କ କଣ୍ଠରୁ ଦମନ ଫିଲ୍ମର ଟାଇଟେଲ୍ ସଙ୍ଗଟି ଶୁଣିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।